Hi everyone, welcome back to my channel Debi Prasad Vlogger. ଜୟ ଜଗନ୍ନାଥ, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ ଏବଂ ଆଶା କରେ ସମସ୍ତେ ଭଲରେ ଥିବ। ନୂଆ ଦିନ, ନୂଆ ଆଶା, ନୂଆ ବ୍ଲଗ୍। ଆସନ୍ତୁ ଦେଖିବା ମୋ ଭାଇ କାଳିଆ ସହିତ, ଯିଏ ଅନୁଗୁଳରୁ ଆଇଛି, ତାର ମୋର ଆଜି ବୁଲିବୁ, ଟିକେ ମଜ ମସ୍ତି କରିବୁ, ଆଜି ଠାକୁରଙ୍କୁ ଦର୍ଶନ କରିବୁ। ଦେଖନ୍ତୁ କାଳିଆ, କୁଆଡ଼େ କ'ଣ ଯିବା ବୁଲାବୁଲି କରିବା କହିଲୁ?
ବର୍ତ୍ତମାନ ତ ବହୁତ ମାନେ ଗରମ ମୌସୁମଟା ଅଛି। ତେଣୁକରି ଆମେ ଯାହା ଭାବିଛୁ ଯିବୁ ସାଇଧାମ, ଯେଉଁ କେରିଲୋ ଆମର ଅଛି, ସାଇବାବାଙ୍କ ପୀଠ, ସେଇଠିକି ଯିବୁ। କିନ୍ତୁ ବାଟରେ ଟିକେ ଆମେ କୋଲ୍ଡ ଡ୍ରିଙ୍କସ୍ ହେରିକା ଦି ଭାଇ ମିଶିକି, ମୋ ବଡ଼ ଭାଇ କୁନାଉ, ତାଙ୍କ ସାଙ୍ଗରେ ମିଶିକି ଟିକେ କୋଲ୍ଡ ଡ୍ରିଙ୍କସ୍ ହେରିକା ପିଇକି ତାପରେ ଯିବୁ। ସେଠି ଆପଣମାନଙ୍କୁ ବହୁତ ମାନେ ଠାକୁରଙ୍କ ଜିନିଷ, ଆମର ଯେଉଁ ଯାହା ରହିଲା ମନ୍ଦିର ଫନ୍ଦିର ସବୁ ଦେଖେଇବୁ। ସେଥି ପର୍ଯ୍ୟନ୍ତ ଟିକେ ଆପଣ ୱେଟ୍ କରନ୍ତୁ।
Close my eyes and drown out sound. It's my only solution. Counting down what seems like hours, not enough.
ତେବେ କାଳିଆର ମୋର ଏବେ ଆସି ପହଞ୍ଚୁ ଖଣ୍ଡ ବଜାର, ଆମର ଖଣ୍ଡ ବଜାର ମାର୍କେଟ। ସେଠି ଦୁଖା ଦୋକାନ ଟିକେ ଖୋଲା ଅଛି। ଏଇଠି କୋଲ୍ଡ ଡ୍ରିଙ୍କସ୍ ପିଇବା, ପିଇବାଇକି ଯିବା, ଆଗକୁ ବାହାରିବା ଆଉ।
ବଢ଼ିବା ଆଉ।
Thums Up.
ବହୁତ ଗରମ, ତେଣୁକରି କୋଲ୍ଡ ଡ୍ରିଙ୍କସ୍, ବିନା କୋଲ୍ଡ ଡ୍ରିଙ୍କସରେ ଆଗକୁ ବଢ଼ି ହେବନି। ହେଲା କି? ଆଉ ପୁଣି ସାଇଧାମ ଆମକୁ ଅପେକ୍ଷା ୱେଟିଂ କରିଛନ୍ତି ଆଉ ଆମ ଦର୍ଶକ ବନ୍ଧୁମାନେ ବି ଆମକୁ ୱେଟିଂ କରିଛନ୍ତି।
ଆମେ ଆସି ଏখাନେ ସାଇ ମନ୍ଦିର ପାଖରେ ପହଞ୍ଚିଗଲୁଣୁ। ମୋର ଜଣେ ସାଙ୍ଗ, ସାନ ଭାଇ ପ୍ରମୋଦ, ସେ ୱେଟ୍ କରିଛି ଗାଡ଼ି ଧରି। ସାଇ ମନ୍ଦିର ପାଖରେ ଏବେ ପହଞ୍ଚିଗଲୁ। ଏବେ ଏଇଖିଣା ମନ୍ଦିର ବାହାରେ ଆମେ ସମସ୍ତେ ତିନି ଜଣ ଯାକ, ପ୍ରମୋଦ, ମୁଁ ଆଉ କାଳିଆ। ଏଠି ସବୁ ଛୋଟ ଛୋଟ ଦୋକାନ ମଧ୍ୟ ହେଇଛି, ଦୋକାନ ଖୋଲା ଅଛି ଏବେ। ସେ ମନ୍ଦିର ଭିତରକୁ ଟିକେ ଯିବା। ଦେଖନ୍ତୁ, ଏଠି ବସିବାକୁ ମଧ୍ୟ ଅଛି, ବେଞ୍ଚ ପଡ଼ିଛି। ବଢ଼ିଆ ମନୋରମ। ଏଇଟା ହେଉଛି ଯଜ୍ଞସ୍ଥଳୀ, ଏଇଟା ହେଉଛି ଯଜ୍ଞ କୁଣ୍ଡ। ଏ ଯେଉଁ ଘର ସବୁ ଏଇନା ବନ୍ଦ ଅଛି, ଏଇଟା ପୂଜା ସାମଗ୍ରୀ ଦୋକାନ, ମନ୍ଦିର କାର୍ଯ୍ୟାଳୟ। ସେ ବଇଛନ୍ତି, ବହୁତ ଚେୟାର ପଡ଼ିଛି। ଦେଖନ୍ତୁ, ସବୁ ଆସି ବଇଛନ୍ତି। ଭଲ ପବନ ଦେଉଛି, ବିଲ କର ସୁଲସୁଲିଆ ପବନ। ଇଏ ହେଲା ମନ୍ଦିର ଆମର ସାଇ ମନ୍ଦିର। ମନ୍ଦିର ଭିତରକୁ ଯିବା ଟିକେ, ଠାକୁରଙ୍କୁ ଦର୍ଶନ କରିବା। କରେଣ୍ଟ ତ ଦିଆ ହେଇନି, ଖାଲି ବାବାଙ୍କ ପାଖରେ ଲାଇଟ୍ଟା ଦିଆହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ମୂର୍ତ୍ତି। କାଳିଆ ସବୁଠି ଘଣ୍ଟି ବାଜି ସାରିଲାଣି। ଦେଖନ୍ତୁ, ବହୁତ ସୁନ୍ଦର ମୂର୍ତ୍ତି ହେଇଛନ୍ତି। ପାଖରେ ହନୁମାନଙ୍କ ମୂର୍ତ୍ତି ଆଉ ଏକରେ ଗଣେଶଙ୍କର ମୂର୍ତ୍ତି।
ଦାନପାତ୍ର।
ଏଠି ଦାନ ବାକ୍ସଟି ଅଛି। କାରଣ ଆପଣ ଟିକେ ଧରନ୍ତୁ, ମୁଁ ଟିକେ ଭଗବାନଙ୍କୁ ନମସ୍କାର ହେଇଯାଏ।
ନିହାତି ନିହାତି।
ବାସଭବନ ଅଛନ୍ତି। ଏଠି ଘଣ୍ଟି ବାଜିବ ଆଳତି ବେଳେ, ଆଇଜି କିଣା ହେଇକି। ଠାକୁରଙ୍କର ବସ୍ତ୍ର ଏଠି ସବୁ ଥୁଆ ହେଇଛି।
ବାବାଙ୍କର ମହିମା ଆଜ୍ଞା କହିଲେ ନ ସରେ।
ଯଦି ବି ଆମେ ପଚାରିବା ଚାହିଁବା, ଏଇଠି ଆମର ଯିଏ ପୂଜକ ଅଛନ୍ତି ଆଉ ବହୁତ ପୁରୁଣା ଲୋକମାନେ ବି ଅଛନ୍ତି, ତାଙ୍କଠାରୁ ବି ତାଙ୍କ ଭ୍ୟୁ ନେବା। ଆମେ ବର୍ତ୍ତମାନ ଯିବା ସେଇଠିକି।
ବୁଝିବା ଆଉ।
ବୁଝିବା ନିହାତି, ଚାଲନ୍ତୁ।
ସେଠି ଆମର ପ୍ରମୋଦ ଫଟୋ ଉଠାଉଛି। ଦେଖନ୍ତୁ, ବଢ଼ିଆ ବଢ଼ିଆ ପୋଜ୍ ନେଇ ସେ ଫଟୋ ଉଠାଉଛି। ଆମ ଗହଣରେ ଏବେ ଅଛନ୍ତି ସାଇବାବାଙ୍କର ପୂଜକ। ତାଙ୍କଠୁ କିଛି ଆସନ୍ତୁ ଜାଣିବା ସାଇବାବାଙ୍କର ଉଦ୍ଦେଶ୍ୟରେ। କାଳିଆ କ'ଣ ପଚାରିବାର ଅଛି? କାଳିଆ, କ'ଣ ପଚାରୁଛୁ?
ପଚାରିବି ଯେ ନନାଙ୍କୁ ମୁଁ ପଚାରିବି ଯେ ଆମର ଏଇ ଯେଉଁ ସାଇଧାମ ମନ୍ଦିରଟି ଅଛି, କେବେକାର ମନ୍ଦିର ଆଉ ବାବାଙ୍କର କିଛି ମିରାକିଲ୍ ଆପଣ ଆମକୁ ଏଇ ମାନେ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ କିଛି ଦର୍ଶକମାନଙ୍କୁ କହିବେ?
ଏଟା ତ ପ୍ରାୟ ମୁଁ ଆସିବାର ବର୍ଷେ ହେଇଛି ମାତ୍ର। ଆଉ ଏଟା ମୁଁ ଯାହା ଶୁଣିବାକୁ ପାଇଛି, ଏଟା 7 ବର୍ଷରୁ 8 ବର୍ଷର ମନ୍ଦିର ଇଏ। ଆଗରୁ ବାବା ଏଠି ଗୋଟେ ଚାଳି ଘର ଥିଲା, ଏଠି ବାବା ପୂଜା ବି ପାଉଥିଲେ ମୁଁ ଆସିବା ଆଗରୁ। ଆଉ ମୁଁ ଆସିବା ମାତ୍ର ବର୍ଷେ ହେଇଛି। ଆଉ ମୋର ଯେଉଁ ଅନୁଭୂତି ଅଛି ବାବାଙ୍କ ବିଷୟରେ, ତ ମୁଁ ବାବାଙ୍କ ବିଷୟରେ କହିବାର 4 ବର୍ଷ ମାତ୍ର ବାବାଙ୍କ ନିକଟରେ ଆସିଛି, ବେଶୀ ଆଗରୁ ବି ଆସିନି, ଏଇ 4 ବର୍ଷ ହେଲା ଆସିଛି। ତ ସେଇ 4 ବର୍ଷ ଭିତରେ ବାବାଙ୍କୁ ମୁଁ ଯେତିକି ଜାଣିଛି, ବାବାଙ୍କ ମହିମା ବିଷୟରେ ଯେତିକି ଶୁଣିଛି, ତ ବାବାଙ୍କ ମହିମା ଅଲୌକିକ ମହିମା। ତାଙ୍କ ମହିମାର କିଛି ସୀମା ହିଁ ନାହିଁ। ଯିଏ ବିଶ୍ୱାସ କରିଛି, ଯିଏ ବାବାଙ୍କୁ ଧରିଛି, ତାର କୌଣସି କଷ୍ଟ, କୌଣସି ଦୁଃଖ ହିଁ ରହିନି। ତ ଏ ଧାମ ହେଲା ସାଇ ଧାମ କେରିଲୋ। ତ ଏ ଧାମରେ ଯେକୌଣସି ଦୁଃଖୀଟିଏ ତା ଦୁଃଖ ନେଇକି ଆସିଛି ବାବାଙ୍କ ଦୁଆରକୁ, ଯଦି ସେ ସତ୍ ମନରେ ସତ୍ ଧର୍ମରେ ଡାକିଛି, ବାବା ତାକୁ ନିହାତି ସେ ଦୁଃଖକୁ ତାର ଦୂର କରିଛନ୍ତି। ଆଉ ବାବାଙ୍କ ଉପରେ ଗୋଟେ କଥା ହେଲା, ବିଶ୍ୱାସ ଯିଏ ରଖିଛି କେବେ ନିରାଶା ବି ହେଇନି, ଆଶା ନିହାତି ତାର ପୂର୍ଣ୍ଣ ହେଇଛି। ଆଉ ଏ ମନ୍ଦିର ମୁଁ ଯାହା ଜାଣିଛି, ଏଇଟା 7-8 ବର୍ଷର ମନ୍ଦିର। ଆଉ ମୁଁ ଏଠି ମାତ୍ର ବର୍ଷେ ହେଲା ଅଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ନନା, ଆଳତି ଆଉ କିଛି ସମୟ ପରେ ପ୍ରାୟ ଆରମ୍ଭ ହେବ।
ଆଚ୍ଛା, ଆମର ଏଇ କୋଭିଡ ସକାଶେ ଯୋଉ ଆମର ଭକ୍ତମାନଙ୍କର ଟିକେ ସଂଖ୍ୟା କମି ଯାଇଥିବ। କୋଭିଡର ସବୁ ନିୟମ କଡ଼ାକଡ଼ି ଭାବେ ପାଳନ କରାଯାଉଥିବ।
ଏଠି କୋଭିଡର ସବୁ ନିୟମ ପାଳନ କରାଯାଉଛି। କୋଭିଡ ଗୋଟେ ଏମିତି ଜିନିଷ ଯାହାକି ଆମକୁ ଦେଖାଯାଉନି, ସିଏ ଗୋଟେ ଅଦୃଶ୍ୟ ଜୀବାଣୁ। ତ ତାଙ୍କ ବିନା ଏ ସଂସାରରେ ପତ୍ର ବି ହେଲ ନାହିଁ। କିନ୍ତୁ ଏ ଯେଉଁ କୋରୋନା ଆସିଛି, ଏ କୋରୋନାରେ କିଛି ଲୋକ ଏମିତି ବି ଅଛନ୍ତି, ଭୟଭୀତ ହେଇଯାଉଛନ୍ତି, ବାବାଙ୍କ କତିକି ଆସୁ ବି ନାହାନ୍ତି। ସେଟା ନୁହେଁ, ଆମେ ଆମ କର୍ମ କରିବା, ଆମେ ନିୟମ ପାଳନ କରିବା, ତା ସହିତ ଆମେ ବାବାଙ୍କୁ ଡାକିବା, ଦେବସେବା କରିବା। କାହିଁକିନା ଧର୍ମ ବିନା ଏ ସଂସାରରେ କିଛି ନାହିଁ। ଯେତିକି ଦିନ ଏ ପୃଥିବୀରେ ଅଛେ, ଧର୍ମ କର୍ମରେ ଯଦି ଲୀନ ରହିବା, ତାହେଲେ ଆମ ଭାଗ୍ୟରେ କୌଣସି ଦୁଃଖ ହିଁ ରହିବ ନାହିଁ। କାହିଁକିନା ଆମେ ଯେତିକି ଦିନ କାମ କରିଥାଉ, ଯେତିକି ଦିନ କର୍ମ କରିଥାଉ, ସେ କର୍ମର ଫଳ ଆମକୁ ଉପରବାଲା ଦେଇଥାନ୍ତି। ତେଣୁକରି ବାବାଙ୍କ କତିକି ଯଦି ଭକ୍ତଟେ ଆସିବ ତା ଦୁଃଖ ନେଇକି, ନିହାତି ତା ଦୁଃଖକୁ ବାବା ଶୁଣିବେ। ଇଏ କୋଭିଡ଼ ଟାଇମ୍ରେ ଯଦି ଗୋଟେ ଭକ୍ତ ଆସୁଛି, ଡରିକି ବି ରହିଯାଉଛନ୍ତି, କିଛି ଭକ୍ତ ଆସୁନାହାନ୍ତି। ଏମିତି ବି ଜୀବନକୁ ସମସ୍ତଙ୍କର ଭୟ ଥାଏ। ଆଉ ସେଇ ହିସାବରେ ବାବାଙ୍କ କତିକି ଲୋକ ଆସିବାକୁ ବି ଡରୁଛନ୍ତି। କିଛି ନାହିଁ, ବାବାଙ୍କ କତିକି ଯେତେବେଳେ ବି ଯେଉଁ ଭକ୍ତ ଆସିବାକୁ ଚାହିଁବେ ଆସିପାରିବେ। ନିବାସ କେବଳ ନିୟମ ଟିକେ ମାନିବା ଦରକାର। ଆମର ଏଇଠି କଡ଼ାକଡ଼ି ନିୟମ ବି ସବୁ ପାଳନ କରାଯାଉଛି। ଏମିତି ସାନିଟାଇଜର ହେରିକା କରିବା କି ମାସ୍କ ଦେବା, ଏଗୁଡ଼ାକୁ ନିୟମ ତ ପାଳନ କରିବାକୁ ପଡ଼ିବ, ଯେହେତୁ ଆମେ ସଂସାର ଭିତରେ ଅଛେ, ସାଂସାରିକ ଜୀବନ ଯାପନ କରୁଛେ। ଆଉ ତା ବୋଲି ନୁହେଁ ଯେ ଆମେ ବାବାଙ୍କୁ ଦୋଷ ଦେବା, ବାବାଙ୍କୁ ଆସିବାନି, ବାବାଙ୍କ ମନ୍ଦିର ପୂଜିବାନି, ବାବାଙ୍କୁ ଦର୍ଶନ କରିବାନି, ସେଟା ନୁହେଁ। ଆମେ ନିୟମ ସହିତ ବାବାଙ୍କୁ ଆସିକି ଦର୍ଶନ କରିପାରିଲେ ସେଟା ଭଲ ହେବ। ଆଉ ଆମେ ଏ ଜାଗାରେ ରହିକି ମୁଁ ଭାବୁଛି ଏ ଜାଗାରେ କିଛି ବି ଆମର କ୍ଷତି ହେବ ନାହିଁ। ଏ ଜାଗାକୁ ଯିଏ ବି ଆସିଛି, କୋଭିଡ଼ର ଡର ଟୋଟାଲି ନ ରଖିଲେ ଭଲ। କାହିଁକିନା ଏ ଜାଗା ହେଲା ସାଇଧାମ କେରିଲୋ, ଗୋଟେ ଏମିତିଆ ଜାଗା ଯେଉଁ ଜାଗାରେ କି ପ୍ରତ୍ୟକ୍ଷ ବାବା ଶିରିଡ଼ି ସାଇ ବସିଛନ୍ତି। ଆଉ ସେ ଜାଗାରେ ଆମର ଯେଉଁ ନିମ୍ବ ବୃକ୍ଷ ଅଛି, ଅକ୍ସିଜେନର କିଛି ଅଭାବ ଥାଏ, ଯେଉଁଟାକି ଏ ଜାଗାରେ ଜମା କମିବ ନାହିଁ। ଆଉ ଆମର ମଠ ଯେକୌଣସି ଏ ଜାଗା ବୋଲି ନୁହଁ, ଯେକୌଣସି ଦେବସ୍ଥାନକୁ ଯାଅ, ନିମ୍ବ ବୃକ୍ଷ ହଉ, ଓସ୍ତ ବୃକ୍ଷ ହଉ, ବର ବୃକ୍ଷ ହଉ, ଏଗୁଡ଼ା ସବୁ ଏଇ ବୃକ୍ଷମାନେ ରହିଥାନ୍ତି। ତ ଏଇ ବୃକ୍ଷମାନଙ୍କ ଦ୍ୱାରା ଆମକୁ କିଛି ଅକ୍ସିଜେନ୍ ବି ମିଳିଥାଏ। ଏ ଜାଗାରେ ଯଦି ଗୋଟେ ଭକ୍ତ ଆସିକି ଅଧଘଣ୍ଟାଏ ବସିଥାଏ, ତ ଏ ଜାଗାରେ ଅଧଘଣ୍ଟା ବସିବା ଦ୍ୱାରା ତାର କିଛି ଲସ୍ ବି ହେଇନଥାଏ। ତା ମାଇଣ୍ଡଟା ଏମିତିଆ ଜାଗା, ଯେକୌଣସି ଧାମ ହଉ, ସାଇଧାମ ହଉ କି ଆମର ଅଚ୍ୟୁତାନନ୍ଦଙ୍କ ଗାଦି ହଉ, ଯେକୌଣସି ଠାକୁରଙ୍କ ଜାଗା ହଉ, ଯଦି ଜଣେ ଭକ୍ତ ଆସିବ, ନିହାତି ତା ମାଇଣ୍ଡଟା ଯେତେ ବି ଡିଷ୍ଟର୍ବାନ୍ସ ଥିଲେ ଶାନ୍ତ ହେଇଯିବ। କାହିଁକି ନା, ଏ ଜାଗାଟା ହେଲା ଅମୃତ, ଗୋଟେ ଅମୃତ ସ୍ଥାନ ଯାହା, ଏ ଜାଗାଟା ହେଲା ସେଇଆ। ଏ ଜାଗାରେ କିଛି ବି ବିଶୃଙ୍ଖଳତା ନାହିଁ, ଶୃଙ୍ଖଳିତ ଜାଗା। ଆମେ ବସିବା ଦ୍ୱାରା ଆମର ମାଇଣ୍ଡଟା କିଛି ସ୍ଥିର ହୋଇଥାଏ। ଏ ଜାଗାକୁ ଯେକୌଣସି ଭକ୍ତ ଆସନ୍ତି, ଶୁଦ୍ଧ ମନରେ ଆସିଲେ, ଶୁଦ୍ଧ ଭକ୍ତିରେ ବାବାଙ୍କୁ ଡାକିଲେ ନିହାତି ତାଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ। ଆଉ ଆ ଦ୍ୱାରା ତ କିଛି ବି କାହାକୁ କ'ଣ ଲାଗୁଥିବ ନ ଲାଗୁଥିବ, କିନ୍ତୁ ଏ ସ୍ଥାନଟି ବହୁତ ପବିତ୍ର ସ୍ଥାନ ବୋଲି ମୁଁ ମାନୁଛି।
ଯାହା ନନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏ ମୂଲ୍ୟବାନ ବକ୍ତବ୍ୟ। ମନ୍ଦିରର ଆଗ ଦେଖନ୍ତୁ, ଆଗରେ ଏଇ ଗାର୍ଡେନ, ଛୋଟ ଗାର୍ଡେନଟେ କରାଯାଇଛି। ସୁନ୍ଦର ସୁନ୍ଦର ଗଛ ଲଗା ହେଇଛି, ଫୁଲ ଗଛ ଲଗା ହେଇଛି। ଦେଖନ୍ତୁ, ବଢ଼ିଆ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଏଠି ଗଛ ସବୁ ଲାଗୁଛି, ତରଟା ଗଛ। ତେବେ ଏଠି ସବୁ ଦେଖନ୍ତୁ ଚତୁର୍ପାର୍ଶ୍ୱ ବହୁତ ବଢ଼ିଆ ଲାଗୁଛି। ଶାନ୍ତି ମିଳିବ ଗୋଟେ ଏଠି। ଏଠି ବସିଲା ଆଗେ ଶାନ୍ତି ମିଳିବ। ଏଘର ସବୁ ଚେୟାର ଫେୟାର ପଡ଼ିଛି। ଆମେ ଟିକେ ମଧ୍ୟ ଏଠି ବସିବା ଆଉ ଟିକେ ପରେ। ଏକର ସବୁ କଖାରୁ ଗଛ ଆଜ୍ଞା ଲାଗିଛି, ଫସଲ କରାଯାଇଛି। ଦେଖନ୍ତୁ, କଖାରୁ ଗଛ ବେଶୀ ବେଶୀ ଲାଗିଛି। ସେକର ଚାଷୀମାନେ ତାଙ୍କର କାର୍ଯ୍ୟ ଚଲେଇଛନ୍ତି। ଗୋଟେ ଜୁମ୍ କରିବା। ଦେଖନ୍ତୁ, ଭାଇ ସେଠି କାମ କରୁଛନ୍ତି। ଏଠି ସେଇ ନିମ ଗଛ, ନିମ ବୃକ୍ଷ। ଏଠି ମଣ୍ଡପଟି ମଧ୍ୟ କରାଯାଇଛି ଏ ଜାଗାରେ। ବିବାହଘର ପ୍ରାୟ ହେଉଛି। ଖିଆପିଆ ପାଇଁ, ବସିବା ପାଇଁ ମଣ୍ଡପଟି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ପିଇବା ପାଣି ପାଇଁ ମଧ୍ୟ ଅଛି। ଏଠି ଦେଖନ୍ତୁ, ମେସିନ୍ ପାଇପ୍ ଅଛି। କଥା ହେଲା କ'ଣ କି ନା, ଚତୁଃପାର୍ଶ୍ୱରେ ବିଲ। ସନ୍ଧ୍ୟା ହେବାକୁ ଯାଉଛି, ଟିକେ କଳା କଳା ଆଇଲାଣି, ତଥାପି ଚତୁଃପାର୍ଶ୍ୱରେ ବିଲ ଦେଖନ୍ତୁ। ପବନଟି ବହୁତ ବଢ଼ିଆ ପବନଟି ଦେଉଛି, ସୁଲସୁଲିଆ ପବନ, ମସ୍ତ ଲାଗିବ ଆଜ୍ଞା। ମୁଁ ସେଠି ଏଇ ଚେୟାରରେ ବଇଛି, ଦେଖନ୍ତୁ, ବହୁତ ଶାନ୍ତି ମିଳୁଛି ଆଜ୍ଞା, ବହୁତ ଶାନ୍ତି ମିଳୁଛି। ପବନ ଯେଉଁ ହାଲକା ହାଲକା ଥଣ୍ଡା ଥଣ୍ଡା ପବନ ଆଉ ଠାକୁରଙ୍କ ସ୍ଥାନ ବହୁତ ବଢ଼ିଆ ଲାଗୁଛି। କେବେ ଆସନ୍ତୁ। ଆମର ତ ଏଇଟା ହେଉଛି ଫେମସ୍ ଜାଗା, କେରିଲୋ ସାଇ ମନ୍ଦିର ବହୁତ ଫେମସ୍ ହେଇଗଲାଣି। ବହୁ ଭକ୍ତ ଏଠିକି ଆସୁଛନ୍ତି। ଦେଖନ୍ତୁ ଚତୁଃପାର୍ଶ୍ୱ ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ବାବାଙ୍କୁ ଦର୍ଶନ କରନ୍ତୁ, ବାବାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ, ନିଶ୍ଚିନ୍ତ ସବୁ କାର୍ଯ୍ୟ ସଫଳ ହେବ। ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ କେରିଲୋ ସାଇ। ଦେଖନ୍ତୁ, କୁକୁଡ଼ା, ହରିଣ ସବୁ ତିଆରି କରାଯାଇଛି, ଯେମିତି ଲାଗୁଛି ସତ ସତିକା ଠିଆ ହେଇଛନ୍ତି। ମନ୍ଦିରରେ ପାରା ବସିଛନ୍ତି, ଦେଖିବା ଟିକେ ଆଗକୁ ଯାଇକି ମନ୍ଦିରକୁ ଦେଖିବା। ଦେଖନ୍ତୁ, ମନ୍ଦିରରେ ପାରା ବସିଛନ୍ତି, ଚାରୋଟି ପାରା, ପାଞ୍ଚଟି ପାରା ବସିଛନ୍ତି। ବହୁତ ବଢ଼ିଆ ଲାଗୁଛି ମନ୍ଦିରଟି। ଏବେ ଆଳତି କାର୍ଯ୍ୟ ଧୀରେ ଧୀରେ ଆରମ୍ଭ ନନା କରୁଛନ୍ତି। ଏବେ ଧୂପ ଟିକେ ଦେଉଛନ୍ତି, ଏବେ ଧୂପ ଦେଉଛନ୍ତି ନନା। ମାଙ୍କର ମନ୍ଦିର, ତାରିଣୀ ମାଙ୍କର ମନ୍ଦିର ଅଛି, ଦେଖନ୍ତୁ।
ତେବେ ଭକ୍ତବନ୍ଧୁ, ଆଜିର ଆଳତି ସରିଯାଇଛି ବାବାଙ୍କ ପାଖରେ। ଆମେ ଘରକୁ ଫେରିବୁ। ବ୍ଲଗ୍ଟିକୁ ଏଇଠି ମଧ୍ୟ ଆମେ ଶେଷ କରିବାକୁ ଯାଉଛୁ। ଆଶା କରେ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ବାବାଙ୍କ ଦର୍ଶନ ନିଶ୍ଚିନ୍ତ ପୁଣ୍ୟର କଥା।
ସମସ୍ତେ ବି ଏଇଠିକି ଆସନ୍ତୁ। ଆଉ ଏଇ ସାଇ ମନ୍ଦିରକୁ ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ। ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ହେଇକି ଅଛି ମନ୍ଦିରରେ। ଆଉ ମନ୍ଦିର ପରିସରରେ ବି ଆସିକି ବୁଲାବୁଲି କରିକି ଯାଆନ୍ତୁ। ଆଉ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବଟନ୍କୁ ଦବାନ୍ତୁ।
ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ, ଯେଉଁଥିରେ ମୁଁ ଯାହା ବି ଛାଡ଼ିବି ଭିଡ଼ିଓ ଆପଣମାନେ ଦେଖିପାରିବେ, ଆପଣଙ୍କ ୟୁଟ୍ୟୁବକୁ ମେସେଜ୍ ଯିବ। ତେଣୁ ଆପଣଙ୍କର ଭଲ ପାଇବା ଏମିତି ଥାଉ। ଯାହା ମୋ ଭିଡ଼ିଓକୁ ଆପଣ ଭଲ ପାଇବା ଦେଉଛନ୍ତି, ଦେଖୁଛନ୍ତି ମଧ୍ୟ, ବହୁତ ବହୁତ ଧନ୍ୟବାଦ। ତେବେ ଏଇଠି ରହୁଛି। ଜୟ ସାଇନାଥ। ଆମର ବ୍ଲଗ୍ଟିକୁ ଏଇଠି ଶେଷ କରୁଛୁ।
ଜୟ ସାଇନାଥ।
ଜୟ ସାଇନାଥ, ଜୟ ଜଗନ୍ନାଥ।